ଦର୍ଶକ ବନ୍ଧୁ, ଏବେ ଏବେ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘରୋଇ ମାଲିକ ସଂଘର you turn, 20ରୁ ଗଡ଼ିବନି ବସ୍। ତ କ'ଣ ରହିଛି ସଠିକ୍ ସୂଚନା, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ଆସନ୍ତା 20 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। 20ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ସରକାରଙ୍କ ସହ ଆଲୋଚନା ପରେ ଗତ 9 ତାରିଖରେ ଧର୍ମଘଟକୁ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଥିଲା। 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରହିଲା ବୋଲି ସଂଘ କହିଥିଲା। ମାତ୍ର ବୁଧବାର ସଂଘ ୟୁଟର୍ନ ମାରିବା ସହିତ 20ରୁ ଆନ୍ଦୋଳନ ଡାକରା ଦେଇଛି। ଆଗକୁ ପାର୍ବଣ ଓ 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶାରଦୀୟ ପୂଜା ଆରମ୍ଭ ହେଉଛି। ଲୋକମାନେ ଘରକୁ ଫେରିବା ଓ ବୁଲିବାକୁ ଯିବା ସମୟ ପାଇଁ ସଜ ହୋଇଛନ୍ତି। ଏହି ସମୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା ଯୋଗୁଁ ପରିବହନ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ଗମନାଗମନ ବ୍ୟବସ୍ଥାକୁ ସୁଗମ କରିବା ଲାଗି ରାଜ୍ୟ ସରକାର ଆରମ୍ଭ କରିଥିବା ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏହି ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିନଥିବା ସଂଘ ଅଭିଯୋଗ କରିଛି। ଲକ୍ଷ୍ମୀ ଯୋଜନାରେ ଚଳାଚଳ କରୁଥିବା ବସ୍ ଭଡ଼ା ଢେର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଥିବା ବେଳେ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ୁଛି। ଏହାଦ୍ୱାରା ଘରୋଇ ବସ୍ଗୁଡ଼ିକ କ୍ଷତିଗ୍ରସ୍ତ ହେବା ବୋଲି ସଂଘ ଆଶଙ୍କା କରିଛି। ଲକ୍ଷ୍ମୀ ବସ୍ ଚଳାଚଳ ବିରୁଦ୍ଧରେ ଘରୋଇ ବସ୍ ମାଲିକ ସଂଘ ପୂର୍ବରୁ ଧର୍ମଘଟ ଡାକରା ଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଧର୍ମଘଟକୁ 31 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ମାତ୍ର ବସ୍ ମାଲିକ ସଂଘ ଅତର୍କିତ ଭାବରେ ପୁନର୍ବାର ଆନ୍ଦୋଳନ ଡାକରା ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ମାଲିକମାନଙ୍କର ସମସ୍ୟାକୁ ଦେଖି ଏହି ନିଷ୍ପତ୍ତି ନେଇଛି। ଏହି ଧର୍ମଘଟ ଯୋଗୁଁ ଯଦିଓ ଜନସାଧାରଣଙ୍କର ସମସ୍ୟା ହେବ, ତଥାପି ସଂଘ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ରାଜ୍ୟରେ 8000 ବସ୍ ମାଲିକଙ୍କର 14,000 ବସ୍ ରହିଛି। ଲକ୍ଷ୍ମୀ ବସ୍ ଯୋଗୁଁ ମାଲିକମାନେ ଗୁରୁତର କ୍ଷତି ସହିବେ। ସରକାର କେବଳ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଇବାକୁ କହିଥିଲେ, କିନ୍ତୁ ବ୍ଲକର ଜିଲ୍ଲାକୁ ବସ୍ ସେବା ଆରମ୍ଭ କରିଛନ୍ତି। ଯଦି ରାଜ୍ୟ ସରକାର ସଂଘ ସହ ଆଲୋଚନା କରି ବ୍ଲକରୁ ଜିଲ୍ଲାକୁ ବସ୍ ସେବା ବନ୍ଦ କରନ୍ତି, ତେବେ ଏହି ଆନ୍ଦୋଳନ ବନ୍ଦ ହେବ, ନଚେତ୍ ବସ୍ ସେବା ବନ୍ଦ ରହିବ ବୋଲି ଶ୍ରୀ ସାହୁ କହିଛନ୍ତି। ତ ଏଇ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।